ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ।
ମୋ ଦିଦି ବି ମୋତେ 15ଟା ଗିଫ୍ଟ ଦେଇଛି ତ।
ଗାଇସ୍, ଟ୍ରାଉଜର ବି ତାକୁ ଦରକାର ଥିଲା।
କ'ଣ 15 ଟଙ୍କା ଯାକ ଡ୍ରେସ୍ ଦେଇ ଦେଇଛୁ କି?
ହଁ।
ଗୋଟେ ବ୍ଲାକ୍ ଟପ୍। ୱାଓ, ଭଲ ହେଇଛି ଟି ସାର୍ଟଟା। ୱାଓ, ମୁଁ କଣ ଖାଲି ହେଇଛି ଦିଟାଙ୍କ।
ଆଗେ ସମସ୍ତଙ୍କୁ ଦେଖେ।
ଗାଇସ୍, ଦିଟା ୱାଟର ବୋଟଲ ଦେଇ ଦେଇଛି।
ୟା ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ।
ମୁଁ ପ୍ରିୟାଂଶୀ।
ଆଜି ଆମେ କରିବାକୁ ଯାଉଛୁ ଗିଫ୍ଟ ଅନବକ୍ସିଂ। ଆପଣମାନେ ବର୍ଥଡେ ଭ୍ଲଗ୍ ତ ଅଲରେଡ଼ି ଦେଖିସାରିଥିବେ, ଯେଉଁଟାକି ମୋ ଭଉଣୀର। ଆଉ ଆପଣମାନେ ଭାବୁଥିବେ କି ବର୍ଥଡେ ଭ୍ଲଗ୍ ଗଲା, ମାନେ ବର୍ଥଡେ ଗଲା କି ଯାହା ବି ଗଲା, ତା ଚ୍ୟାନେଲରେ କ'ଣ ପାଇଁ ଭ୍ଲଗ୍ କିଛି ଅପଲୋଡ଼ ହେଉନି। ତ ସିଏ ଏବେ ଆକ୍ଚୁଆଲି ତାର 10th ଯେହେତୁ, ଆଉ ଆପଣମାନେ ବହୁତ ଜଣ କମେଣ୍ଟ କରିଥିଲେ କି ମୋ ଭଉଣୀର କେତେ ରେଜଲ୍ଟ ବାହାରିଲା। ତାର ଏବେ 10th result ବାହାରିନି, ସେ ଏବେ 10th ହେଲା। ତ ଆର ବର୍ଷ ସେମାନେ ଏଇ ବର୍ଷ ସେ ଏକ୍ଜାମ୍ ଦେବ, ସେଥିପାଇଁ ସେ ଟିକେ ଭ୍ଲଗ୍ ବନେଇବା ବନ୍ଦ କରିଦେଇଛି। ଆର ବର୍ଷଠୁ ପୁଣି ତାର ଭ୍ଲଗ୍ ବନେଇବା ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଯେହେତୁ ଏତେ ସାରା ଗିଫ୍ଟ ମିଳିଥିଲା, ସେଥିପାଇଁ ମୁଁ ଭାବିଲି କି ମୋ ଚ୍ୟାନେଲରେ ହିଁ ଆମେ ସେଇଟାକୁ ଅପଲୋଡ଼ କରିବୁ, ମାନେ ଗିଫ୍ଟ ଅନବକ୍ସିଂ ଭିଡ଼ିଓ ମୋ ଚ୍ୟାନେଲରେ ହିଁ ଆମେ ବନେଇଦେବୁ। ତ ଫାଇନାଲି ଆଜି 2-3 ଦିନ ପରେ ଆମେ ଗିଫ୍ଟ ଅନବକ୍ସିଂ ଭିଡ଼ିଓ ବନେଇବା ପାଇଁ ଯାଉଛୁ। ଆଉ ଏଇଟା କେବେ ଅପଲୋଡ଼ ହେବ ସେଇଟା ବି ମୁଁ ଜାଣିନି, କାହିଁକିନା ମୁଁ ଟିକେ ବହୁତ କ'ଣ ସେଟା କୁହନ୍ତି ଆପଣମାନେ କମ୍ ହଁ, ମୁଁ ଟିକେ ବହୁତ ଲେଜି ହେଇଯାଇଛି ଏବେ, ସେଥିପାଇଁ ମୋତେ କିଛି କରିବା ପାଇଁ ଇଚ୍ଛା ହିଁ ହେଉନି।
ଲେଜି ହେଇଯାଇଛୁ।
ତ ଚାଲନ୍ତୁ,
ଉଠୁଛି ସେ 12ଟା ବେଳେ, କରିବ କେତେବେଳେ? ସକାଳୁ ସିନା ଉଠିଲେ ଏଡିଟ୍ କରିବ।
ତ ଧୀରେ ଧୀରେ ଆମେ ସେ ବ୍ୟାଡ୍ ହ୍ୟାବିଟ୍କୁ ଚେଞ୍ଜ କରିବା, କିନ୍ତୁ ଆଜି ଆମେ ଗିଫ୍ଟ ଅନବକ୍ସିଂ ଭିଡ଼ିଓ ବନେଇବା ପାଇଁ ଯାଉଛୁ। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଏଇଠି ଆମେ ଷ୍ଟାର୍ଟ କରିବା। ତ ତୁ କିଛି କହ,
କ'ଣ କହିବି?
ମାନେ ତୋତେ କିଏ କ'ଣ ଗିଫ୍ଟ ଦେଇଛନ୍ତି ସେଇଟା ସବୁ କହ, ତାପରେ ଆମେ ଷ୍ଟାର୍ଟ କରିବା।
ତ ଗାଇଜ୍, ଏତେ ସାରା ଗିଫ୍ଟ ମିଳିଛି ମୋତେ, ମୁଁ ବହୁତ ହିଁ ଖୁସି ଅଛି। ତାପରେ ମୋ ଦିଦି ବି ମୋତେ 15ଟା ଗିଫ୍ଟ ଦେଇଛି, ତ ସେଥିପାଇଁ ଆହୁରି ମୋତେ ଖୁସି ଲାଗୁଛି।
କାହିଁକିନା ତାକୁ 15 ବର୍ଷ ହେଲା ଯେହେତୁ।
ଛୋଟିଆ ଛୁଆଟେ ତ। Thank you.
ତ ୟାର 15ଟା ଗିଫ୍ଟ ଦେଇଛି, ମାନେ ଆପଣମାନେ ତା ଏଜ୍ ବି ଜାଣିଦେଇଥିବେ, ତାକୁ ହେଲା 15 ବର୍ଷ।
କିନ୍ତୁ ଦେଖା ହଉଛି ତାଠୁ ବଡ଼।
ତ ଚାଲନ୍ତୁ, ଆମେ ଏଇଠି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's get
started.
ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ଯେଉଁ ଗିଫ୍ଟଟା ଧରିବି, ତ ସେଇ ଗିଫ୍ଟଟା ଖୋଲିବ। ଆଉ ପ୍ୟାକିଂ ତ ମୁଁ କରିଛି, ଆପଣମାନେ ଦେଖିଥିବେ। ନାଇଁ, ଏଇଟା ଖୋଲ। ୟା ଭିତରେ କ'ଣ ଅଛି ମୁଁ ଜାଣିଛି।
କ'ଣ ଅଛି? ୱାଓ ଗାଇସ୍, ଗୋଟେ ଜିନ୍ସ ଅଛି ଯୋଉଟାକି ମୋତେ ବହୁତ ହିଁ ଭଲ ଲାଗେ।
ଗାଇସ୍, ଯୋଉଟାକି ମୁଁ ନିଜ ପାଇଁ ଅର୍ଡ଼ର କରିବା ପାଇଁ ଭାବିଥିଲି ମୁଁ।
ଆଉ ଗାଇସ୍, ଏଇଟା ମୋତେ ଗୋଟେ ଜିନିଷ ଭଲ ଲାଗେ, ସିଏ ଯୋଉଟା ରଖିଥାଏ ଲାଇକ୍ କରିକି, ମୁଁ ଖୋଜିକି ଆଣେନି, ତାରି ପାଖରୁ ହିଁ ନେଇ ଆସେ ଆଉ ସେ ମୋତେ ଦେଇ ବି ଦିଏ। ଗାଇସ୍, କେତେ ମସ୍ତ ହେଇଛି ଜିନିଷଟା।
ଗାଇସ୍, ଏଇଭଳିଆ ଆମ ପାଖରେ ଗୋଟେ ବି ନଥିଲା ଏଇ ଟାଇପ୍ର। ବହୁତ ଦିନରୁ ଆମକୁ ଦରକାର ବି ଥିଲା।
ହଁ, thank you. ବଢ଼ିଆ ହେଇଛି।
ତ ଏଇଟା ଥିଲା ଆମର ଫାର୍ଷ୍ଟ ଗିଫ୍ଟ। ତ ନେକ୍ସଟ ଗିଫ୍ଟ କୋଉଟା ମୁଁ ଖୋଲିବି? ଏଇଟା ଯାହା ହାତରେ ଲାଗୁଛି ଆମେ ଖୋଲିଦେବା।
ଖୋଲିଦଉନ।
ଗାଇସ୍, ତା ସାଙ୍ଗ ବି ଗୋଟେ ବଢ଼ିଆ ଗିଫ୍ଟ ଦେଇଛି, ବହୁତ ସୁନ୍ଦର ହେଇଛି, ଆପଣମାନେ ସେଇଟା ଦେଖିବେ।
ଯୋଉଟାକି ମୁଁ ଖୋଲି ସାରିଛି।
ହଁ, ମୁଁ ଯୋଉଟା ଗେସ୍ କରିଥିଲି ବୋଧେ ସେଇଟା ନା, ଏଇଟା ଅଲଗା।
କ'ଣ ଗାଇସ୍, ଏଇଟା ମୁଁ ବି ଜାଣିନି। ୱାଓ, ଗୋଟେ ଟ୍ରାଉଜର।
ଗାଇସ୍, ଟ୍ରାଉଜର ବି ତାକୁ ଦରକାର ଥିଲା। ତ
ମୁଁ ମାନେ 2 ମାସ ହେଲାଣି ବୋଧେ କହୁଛି କି ମୁଁ ଟ୍ରାଉଜର ଆଣିବି, ଟ୍ୟୁସନ୍ ଯିବି, ଟ୍ୟୁସନ୍ ଯିବି, କିନ୍ତୁ ଆଣିପାରିନଥିଲି।
ତାକୁ ଯେହେତୁ ଦରକାର ଥିଲା ଟ୍ରାଉଜର, ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ଆଉ ବ୍ଲାକ୍ ଟ୍ରାଉଜର ହିଁ ଦରକାର ଥିଲା, ମୋତେ ବି ଦରକାର ଥିଲା, ତାକୁ ବି ଦରକାର ଥିଲା। ଆମେ ବହୁତ ଦିନରୁ ଭାବୁ ବି ଥିଲୁ କି ଟ୍ରାଉଜର ଆଣିବା, ତ ନେଇ ଆସିଲୁ ଆଉ।
ଗାଇସ୍, କେତେ ମସ୍ତ ବି ହେଇଛି, ଆପଣମାନେ ଦେଖିପାରୁଥିବେ କ୍ୱାଲିଟି ବି।
ୟା ଗାଇସ୍,
ମୋ ଦିଦି ଯାହା ଅର୍ଡ଼ର କରେ ସବୁ ଭଲ ଭଲ ଜିନିଷ ହିଁ ଅର୍ଡ଼ର କରେ, ତ ଏଥିପାଇଁ ବି thank you.
ତ ଏଇଟା ଥିଲା ସେକେଣ୍ଡ ଗିଫ୍ଟ। ତ ଥାର୍ଡ ଗିଫ୍ଟ ଆମେ ଖୋଲିବା ଏଇଟା।
କ'ଣ 15 ଟଙ୍କା ଯାକ ଡ୍ରେସ୍ ଦେଇ ଦେଇଛୁ କି?
ହଁ ଗାଇସ୍, ଏଇଟା ବି ଗୋଟେ ଡ୍ରେସ୍, ମାନେ ଗୋଟେ ଟପ୍, ଯେଉଁଗୁଡ଼ା ତାକୁ ଦରକାର ଥିଲା ବହୁତ ଦିନରୁ।
ୱାଓ ଗାଇସ୍, ଦେଖିପାରୁଥିବେ ଗୋଟେ ବ୍ଲାକ୍ ଟପ୍।
ଯେଉଁଟାକି ଫୁଲ୍ ସ୍ଲିଭ୍ସ, ତାକୁ ଏମିତି ଟାଇପ୍ର ଟପ୍ ଦରକାର ଥିଲା ଗୋଟେ, ପୁରା ସିମ୍ପଲ୍ ଫୁଲ୍ ସ୍ଲିଭ୍ସ ହେଇଥିବ।
ମୁଁ ବହୁତ ଦିନ ହେଲାଣି କହୁ ବି ଥିଲି କି ମାନେ ଏଇଭଳିଆ ଦରକାର ମୋତେ, ତ ଏଇଟା ବି ଗାଇସ୍ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ତାକୁ ମ୍ୟାଚ୍ କରିବ ନା?
ହଁ।
ସେଇଟା ପିନ୍ଧି ଏଠି ପାଇଁ ବି thank you. Lip gloss ଲଗେଇଛି, କରିଦେବି।
ନା। ତ ତାପରେ ହେଉଛି ଆମର ଏଇଟା, ସେଇଟା ଗଲା ଥାର୍ଡ ଗିଫ୍ଟ।
ଏଟା ବି ଡ୍ରେସ୍ ବୋଧେ। ମତେ ଲାଗୁଛି 15ଟା ଯାକ ଗିଫ୍ଟ ଡ୍ରେସ୍ ହିଁ। ଭଲ, ଆମ ପାଇଁ ଭଲ ଡ୍ରେସ୍ ଦେଇଥିଲେ।
କାହିଁକିନା ଡ୍ରେସ୍ ଆମକୁ କେତେ ଭଲ ଲାଗେ ଜାଣିଛନ୍ତି ଆପଣମାନେ। ଟପ୍ଟେ।
If you know, you know କି when you know, you know.
Yeah.
Wow, ଭଲ ହେଇଛି ଟି ସାର୍ଟଟା। ଟି ସାର୍ଟ ନା ଏଇଟା କ'ଣ?
Cool. ହଁ।
ଭଲ ହେଇଛି, thank you.
Guys, please. ହଁ, ବ୍ଲସ୍ ହେଇଗଲା।
ଗୋଟେ ଗୋଟେ ଗାଲରେ।
ହଁ, ତ ଏଇଟା ଥିଲା ଫୋର୍ଥ ଗିଫ୍ଟ।
ଗାଇସ୍, ଏତିକି ଜିନିଷ ସବୁ ହିଁ ବହୁତ ବଢ଼ିଆ ହେଇଛି। ଆପଣମାନେ କମେଣ୍ଟ କରିଦେବେ କୋଉଟା ଭଲ ଲାଗିଲା। ତାପରେ ପୁଣି ଡ୍ରେସ୍।
ତାପରେ ଏଇଟା ଖୋଲିବା। ନା, ଡ୍ରେସ୍ ନୁହେଁ, ଏଇଟା ଡ୍ରେସ୍ ସରିଲା। ଏତିକି ଥିଲା ଡ୍ରେସ୍ ଚାରିଟା। ଆଉ ଗାଇସ୍, ଏତେ ଗରମରେ ଆମେ ବସିକି ସୁଟ୍ କରୁଛୁ, କାହିଁକି ନା ଝରକା ଖୋଲା ରହିବ, ଏସି ଦେଇପାରିବୁନି, ଫ୍ୟାନ୍ ବି ଦେଇପାରିବୁନି।
ଗାଇସ୍, ଆପଣମାନଙ୍କ ପାଇଁ କେତେ କଷ୍ଟ କରୁଛୁ।
ଭଏସ୍ ଶୁଭିବ।
ୱାଓ ୱାଓ, କେତେ ମସ୍ତ ହେଇଛି, ଦେଖିପାରୁଥିବେ। ଫୁଲି।
ଏଇ ଜୋତାଟା ବି ତାରି ଚଏସ୍ରେ ହିଁ ଆମେ ଅର୍ଡ଼ର କରୁଛୁ, ମାନେ ତାକୁ ଏଇ ଟାଇପ୍ର ହିଁ ଦରକାର ଥିଲା।
କ'ଣ କିଛି ରାଗିଲାନି?
ଆଉ ଗାଇସ୍, ବର୍ଥଡେ ଡ୍ରେସ୍କୁ ସେ ଅଲରେଡ଼ି ଛିଡ଼େଇ ସାରିଛି, ଯୋଉଥିପାଇଁ କି ମୁଁ ବହୁତ ରାଗିକି ଅଛି।
ଏଟା ବି ଯଦି ଛିଡ଼ି ଦେଇଥାନ୍ତି ଏବେ।
ମାଡ଼ ଦିଟା ଖାଇଥାନ୍ତି।
ଗାଇସ୍, କେତେ ବଢ଼ିଆ ହେଇଛି, ଦେଖିପାରୁଥିବେ। କୁହ ତମେ ଟିକେ କ'ଣ, ମୁଁ ତ କିଛି କହିପାରୁନି।
ଗାଇସ୍, ଏଇଟା ବି ଦେଖିପାରୁଥିବେ, ଏଇଟା ବି ବହୁତ ହି ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗିଛି ଆପଣମାନେ କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗିଛି, ତାକୁ ବି ଭଲ ଲାଗିଥିବ ମୁଁ ଜାଣିଛି, କାହିଁକିନା ମୋ ଚଏସ୍ ତା ଚଏସ୍ ପୁରା ସେମ୍।
ବହୁତ କ୍ୟୁଟ୍ ହେଇଛି।
ଆଉ ଏଇ ଟାଇପ୍ର ବି ଆମକୁ ଦରକାର ଥିଲା।
ଆଉ ମୁଁ ତାକୁ ତା ବର୍ଥଡେରେ ବେଶୀ କଷ୍ଟଲି ଜିନିଷ ଦେଇନଥିଲି, ସିଏ କିନ୍ତୁ ମୋତେ ସବୁ ଦେଇଥିଲେ।
ଦେଇଥିଲୁ ଟିଣ୍ଟ ଆଉ ସବୁ ଯାହା ବି।
ସେଗୁଡ଼ା ତମେ ସବୁ ଜାଣିଥିଲ।
ତାପରେ ଆମେ ଏଇଠୁ ଷ୍ଟାର୍ଟ କରିବା। ମୁଁ ସବୁ ମୋ ଫେଭରେଟ୍ ଫେଭରେଟ୍ ଗୁଡ଼ା ଇଏ କରୁଛି, ଖୋଲିଦେଉଛି।
ଏଟା କ'ଣ?
ଖୋଲୁଛି। ୟା ଭିତରେ ଗାଇସ୍ ମୋର ଫେଭରେଟ୍ ଜିନିଷ ସବୁ ଅଛି। ଗେସ୍ କର।
Skin care. ତାର ଫେଭରେଟ୍ ହିଁ କ'ଣ?
ଆଉ କ'ଣ?
ସ୍କିନ୍ କେୟାର ହିଁ। ଗାଇସ୍, ନାଇକାରୁ ଅର୍ଡ଼ର କରିଛି।
ଏଇଠୁ ରଖି ଖୋଲ।
ଏଠୁ ଏମିତି।
ଆଗେ ସମସ୍ତଙ୍କୁ ଦେଖେ।
ମୁଁ ଦେଖିନି ଯେ। ୱା,
ତ ୟା ଭିତରେ କ'ଣ ଅଛି ଖୋଲ।
ଦେଖିପାରୁଥିବେ, ଗୋଟେ ସନସ୍କ୍ରିନ୍ ଡଟ୍ ଆଣ୍ଡ କିର।
ଆଉ ସେଟା ବି ନ୍ୟୁଲି ଯୋଉଟା ଲଞ୍ଚ ହେଇଛି ସେଇଟା।
ଆଉ ଗାଇସ୍, ମୁଁ ତାକୁ ବହୁତ ଦିନ ହେଲାଣି, ଆମର ସନସ୍କ୍ରିନ୍ ସରି ସରିବା ପାଇଁ ହେଇଗଲାଣି, ତ ମୁଁ ତାକୁ କହୁଥିଲି କି ହଁ, ତ ମୁଁ ତାକୁ କହୁଥିଲି କି ତୁ ସେଇ ଯେଉଁ ନ୍ୟୁ ଇଏଟା ଯେଉଁଟା ଏମିତି ହେଇକି ଅଛି ସେଇଟା ଅର୍ଡ଼ର କରିବୁ, ସେଇଟା ଆମକୁ ଭଲ ଲାଗୁଥିଲା।
ଅଲରେଡ଼ି ସରି ସାରିଲାଣି। ଦେଖେଇଦବା।
ପୂର୍ବ ଥର ବି ଆମେ ଅର୍ଡ଼ର କରିଥିଲୁ ଯେଉଁଟା, ସେଇଟା କିନ୍ତୁ ଆସିନଥିଲା ନ୍ୟୁର।
ପୂର୍ବଥର ବି ହଁ ଆମେ ସେଇଟା ଅର୍ଡ଼ର କରିଥିଲୁ, କିନ୍ତୁ ସେଇ ଟାଇପ୍ର ହିଁ ଆସିନଥିଲା, ଅଲଗାଟେ ଆସିଲା।
ଆମେ ଭାବି
ଗାଇସ୍, ଏଇଟା ଆଉ ଆମେ ଏଇଟା ଟିକେ ଅଧିକ 80 ଗ୍ରାମର ଅର୍ଡ଼ର କରିଛି ମୁଁ।
ୱାଓ, ଟିକେ ଦେଖିବା ଟିକେ ମୁଁ ଥରେ। ୱାଓ ଗାଇସ୍, ସୁନ୍ଦର ହେଇଛି। ପୂର୍ବ ଅପେକ୍ଷା ଭଲ ଆସିଛି ନା? ତ ଗାଇସ୍, ସନସ୍କ୍ରିନ୍ ବି ଆମର ସରିଯାଇଥିଲା, ଭଲ ଜିନିଷ ଦେଇଛି। ଆଉ ଗାଇସ୍, ମୁଁ ଏବେ ସ୍କିନ୍ କେୟାର କରୁଛି, ମାନେ ରେଗୁଲାର ଟିକେ କରୁଛି, ତ ମୋତେ ତ ବହୁତ ଭଲ ଲାଗିଲା।
ତ ଦେନ୍ କ'ଣ ଅଛି ଦେଖିଦେ।
ତାପରେ ଗୋଟେ ଫେସ୍ ୱାଶ୍ ଅଛି, ସେଟା ବି ଡଟ୍ ଆଣ୍ଡ କିର। ଆଉ ଆମ ଡଟ୍ ଆଣ୍ଡ କି ପୁରା ଫେଭରେଟ୍ ହେଇଯାଇଛି, ତ ସେଥିପାଇଁ ଆମେ ଡଟ୍ ଆଣ୍ଡ କିର ସବୁ ଅର୍ଡ଼ର କରୁଛୁ।
ଆମର ଫେଭରେଟ୍।
ତ thank you. କେତେ ନମ୍ବର ଗିଫ୍ଟ ହେଲା?
ଏଇଟା ୟା ଭିତରେ।
ମୁଁ କହୁଛି ଖୋଳ କ'ଣ ଖାଲି ବସେଇକି ଦେଖିଲି। ତାପରେ ଗାଇସ୍ ଅଛି ଡଟ୍ ଆଣ୍ଡ କିର ଲିପ୍ ବାମ୍, ଯେଉଁଟାକି ମୁଁ ତ ଜାଣିନଥିଲି,
ଏଇଟା ବି ନ୍ୟୁଲି ଲଞ୍ଚ ହେଇଛି, ମାନେ ହେଲାଣି କିଛି ମାସ।
ମୁଁ କିନ୍ତୁ ଏଇଟା ଜାଣିନଥିଲି।
ଏଇଟା ବହୁତ ଭାଇରାଲ ଚାଲିଥିଲା ଇନଷ୍ଟାଗ୍ରାମରେ, ଆପଣମାନେ ବି ଦେଖିଥିବେ।
ତ ଏଇଟା ଦେଖିଦିଅନ୍ତୁ। ମୁଁ ତ ଏଇଟା ଜାଣିନଥିଲି, ୟା ପାଖରୁ ହିଁ ଜାଣିଲି, ମାନେ ସେ ମୋତେ ରିଲ୍ସ ଦେଖେଇଲା ଯେତେବେଳେ ମୁଁ ଜାଣିଲି।
ଏଇଟା କିନ୍ତୁ ବହୁତ ଭାଇରାଲ ଚାଲିଥିଲା। ଏଇଟା ବହୁତ ଭଲ ବି କଲର୍ ଅଛି। ମୁଁ ଆପଣମାନଙ୍କୁ ଟିକେ ଆପ୍ଲାଏ କରିକି ଦେଖେଇ ଦେଉଛି ମୋ ହାତରେ।
ୱାଓ ଗାଇସ୍, ଟିକେ ଲଗେଇଦେଲା ତ ମୋ।
ବହୁତ ହି ମାନେ କ'ଣ କ୍ରିମି କ୍ରିମି ଅଛି, ବହୁତ ଭଲ ଲାଗିବ ଏଇଟା।
Thank you so much.
ଆଉ ୟାର ସ୍ମେଲ୍
ୱାଓ ଗାଇସ୍, ପୁରା
ମସ୍ତ। ନେକ୍ସଟ ଆମେ ଖୋଲିବା ଏଇଟା।
ଡ୍ରେସ୍।
ନା ନା, ଆଉ ଡ୍ରେସ୍ ନାହିଁ। ଆଉ ପଇସା ନଥିଲା ଗାଇସ୍ ଏତେ ଡ୍ରେସ୍ ଆଣିବା ପାଇଁ।
ଗାଇସ୍, ଆପଣମାନେ ଦେଖନ୍ତୁ, ଦିଟା ଅଛି। ଗାଇସ୍, ଦେଖିପାରୁଥିବେ କେତେ କେତେ କ୍ୟୁଟ୍ ହେଇଛି ଦିଟାଙ୍କ। ଗାଇସ୍, ଦିଟାଙ୍କ ବହୁତ କ୍ୟୁଟ୍ ହେଇଛି। ଗାଇସ୍ ଗାଇସ୍ କହୁଛ 50 ଥର କହିସାରିଲିଣି।
ମୁଁ ଏଇଟା, ତୁ ଏଇଟା। ମୁଁ କାହିଁକିନା ପିଙ୍କ।
ନା, ମୁଁ
ମୁଁ ଏଇଟା। ଗାଇସ୍, ଏଇଟାରୁ ଗୋଟେ ତାର, ଗୋଟେ ମୋର। ଆକ୍ଚୁଆଲି ଦୁଇଟାକ ମୋର।
ନାଇଁ। ଆଉ ଗାଇସ୍, ଗୋଟେ କଥା ଜାଣିଛନ୍ତି ସେ
ମତେ ସବୁ ବର୍ଷ ଡଲ୍ ଦିଏ, ଆଉ ଡଲ୍ଟା ଦେଲା ପରେ ସେ କହିବ କି ଏଇଟା ମୋର, କାରଣ ମୁଁ ତତେ ଗିଫ୍ଟ କରିଛି।
ଆଉ ଏଗୁଡ଼ା ବି ସବୁ ଜିନିଷ ଗୁଡ଼ା ବି ସେ କହିବ କି ଏଇଟା ମୋର, ମୁଁ ଗିଫ୍ଟ କରିଛି।
ଗାଇସ୍, ଏଇଟା ଆମେ କିନ୍ତୁ ଦୁଇଟାକ ଗୋଟେ କାଉଣ୍ଟ କରିବୁ। ମାନେ କେତେ ମୋର ମନେ, ମୁଁ ଲାଷ୍ଟରୁ ଆମେ କାଉଣ୍ଟ କରିଦେବୁ। ତ ଦେନ୍ ଖୋଲିବା ଏଇଟା।
ଗାଇସ୍, ସେ ଦିଟା ବି ବହୁତ କ୍ୟୁଟ୍ ହେଇଛି। ସବୁ କ୍ୟୁଟ୍ କ୍ୟୁଟ୍ ଜିନିଷ ହିଁ ସେ ମୋତେ ଦେଇଛି।
ଫୋପାଡ଼ି ଦେଲି।
ମୋ ଫେଭରେଟ୍ ଗିଫ୍ଟ ତୁମେ କରିଛ, ମୁଁ କରିନି। ତାପରେ ଗାଇସ୍, ଦିଟା ୱାଟର ବୋଟଲ ଅଛି, ଯୋଉଟାକି ମୋତେ ବହୁତ ଦିନରୁ ହେଲାଣି ଦରକାର ହେଉଥିଲା। ଏବେ ତ ସ୍କୁଲ ଛୁଟି ଅଛି, କିନ୍ତୁ ଦରକାର ଥିଲା ମୋତେ ବହୁତ।
ଗାଇସ୍, ମୋତେ ବି ଏଭଳିଆ ଦରକାର ଥିଲା, ଗୋଟେ ତାର, ଗୋଟେ ମୋର।
ସେ ସେଇଥିପାଇଁ ଆଣିଛି ଦିଟା।
ଆଉ ଏଇଟା ସତରେ ବି କ୍ୟୁଟ୍ ହେଇଛି, ମୋତେ ବହୁତ ଭଲ ଲାଗିଥିଲା।
ହଁ, ବହୁତ ହିଁ ଭଲ ହେଇଛି ଗାଇସ୍, ଦେଖିପାରୁଥିବେ ଆସ୍ଥେଟିକ୍।
ତ ନେକ୍ସଟ ଆମେ ଖୋଲିବା ଏଇଟା। ୟା ଭିତରେ କ'ଣ ଅଛି ଦେଖିପାରୁଥିବେ।
ଏତେ ବଡ଼।
ୟା ଭିତରେ ତାର ଫେଭରେଟ୍ ଜିନିଷ ଅଛି। ନାଇଁ ନାଇଁ, ଖୋଲ ତା ଗିଫ୍ଟ ଗାଇସ୍, ମୁଁ ଖୋଲିଦଉଛି। ଅଣ୍ଡାଟା ଏଇଥିପାଇଁ ମୁଁ ଖୋଲେ, ଏଇଟା ଖୋଲି ପାରିବିନି, ସେ ଏଇଟା ଖୋଲିଛି।
ଆପଣମାନେ ହିଁ ଦେଖନ୍ତୁ, ଦେଖାଉନଥିବ। ୱାଓ, ସିପର! ସିପରଟା ମୋତେ ଏତେ ଦିନରୁ ଦରକାର, ମାନେ ତା ବର୍ଥଡେ ଦିନରୁ ମୁଁ ଯୋଉ ଦେଇଥିଲି ତାକୁ, ସେଇଦିନଠୁ ମୁଁ ତାକୁ କହୁଛି।
ଏଇଟା ଇଏ ମୋ, ଏଇଟା ମୋର।
ତାକୁ ମୁଁ ଦେଇଥିଲି, ସେ ମୋତେ ଦେଇଛି।
ୟା ଗାଇସ୍, କାହିଁକି ନା ତାକୁ ହେଉଛି ଦରକାର ଥିଲା, ସେ ସ୍କୁଲ ନେଇକି ଯେମିତି ଯାଇପାରିବ, ତ ସେଥିପାଇଁ ମୁଁ ପତଲା ବାଲା ଅର୍ଡ଼ର କରିଛି, ଯେମିତିକି ସ୍କୁଲ ବ୍ୟାଗ୍ରେ ଫିଟ୍ ଆସିବ।
ସେ ବଡ଼। ମୁଁ ତାକୁ ତା ବର୍ଥଡେ ଦିନରୁ ହିଁ କହୁଥିଲି କି ମୋତେ ଗୋଟେ ସିପର ଦରକାର, ମୋତେ ଗୋଟେ ସିପର ଦରକାର, ତୋର ହେଇଗଲା ମୋର ନାହିଁ, ଇଏ ସେ କହୁଥିଲି। ତ ଫାଇନାଲି ସେ ଅର୍ଡ଼ର କରିଦେଇଛି ମୋ ମନ କଥା ବୁଝିକି। ତ thanks a lot.
Thank you lot.
First confuse ହେଇଗଲି।
ଏଇଟା ଗାଇସ୍, ମୁଁ ଏଇଟା ଗୋଟେ ଖୋଳ ଭିତରେ ପସେଇକି ଦେଇଦେଇଛି, ଏଇଟା ଫ୍ୟାନ୍ ନୁହେଁ।
ଫ୍ୟାନ୍, ଓ ଏଇଟା ସେଇ ଫ୍ୟାନ୍ର ଖୋଳଟା ବୋଧେ।
ହଁ, କ୍ଲଚର
ଗାଇସ୍, ଗୋଟେ କ୍ଲଚର ଯୋଉଟାକି ୟେଲୋ କଲର୍ର ହଜେଇ ଦେଇଥିଲା।
ହଜେଇ ଦେଇଥିଲି, ଯେଉଁଟାକି ନ୍ୟୁ ଇୟର୍ ଦିନ। ଆପଣମାନେ ଦେଖିତେ ମୋତେ କେତେ ଜୋରସେ ମନ ଦୁଃଖ ଲାଗିଥିଲା ମୁଁ ଯେତେବେଳେ ହଜେଇ ଦେଇଥିଲି। ତ ସେଥିପାଇଁ ମୁଁ ଏଇଭଳିଆ ଗୋଟେ ନେଇ ଆସିଲି। ଟିକେ ଟାଣ ଅଛି ବି।
ହଁ ବା, ଖୋଲି ହଉନି।
ମାଇ ଗଡ୍, ଦେଖିକି ଆଣିବାର ଥିଲା।
ଗାଇସ୍, ଦେଖ ଦେଖ, ଦେଖନ୍ତୁ ଗାଇସ୍, କେତେ କ୍ୟୁଟ୍ ଦେଖାଯାଉଛି।
ୟା ଗାଇସ୍, ଏଇଟା ଟିକେ ଟାଣ ଅଛି, କିନ୍ତୁ ଆମକୁ ଦେଖିକି ଆଣିବାର ଥିଲା। ଆମେ ଏଇଭଳିଆ କ୍ଲଚର ନେଇ ଆସିବୁ, କିନ୍ତୁ ୟୁଜ୍ କରିବାର ନାହିଁ ଆମେ
ହଁ, ଆମେ ଗୋଟେ ହେଲେ ବି ୟୁଜ୍ କରୁନୁ, କେତେ ସାରା ଅଛି।
ଏବେ ଯାଏଁ। ତାପରେ ଏଇଟା।
ଗାଇସ୍, ଗୋଟେ ଛୋଟିଆ ଗିଫ୍ଟ, ପୁରା ମୋ ଭଳିଆ କ୍ୟୁଟ୍ ହେଇଛି।
ୟା,
କ'ଣ ଚୁଡ଼ି ବାଗେର ଅଛି।
ଚୁଡ଼ି ବଗେରା। ୟା, ଚୁଡ଼ି ବଗେରା। ଗାଇସ୍, ୟା ଭିତରେ ଅଛି ଗୋଟେ ଇୟରିଙ୍ଗସ୍।
ୱାଓ, ଭାଙ୍ଗି ହେଇଛି କି ତ? ନା ନା ନା, ମତେ ଲାଗିଲା ମୋ ଭଳିଆ।
ନା ବେ, ବାରି କରୁଛି।
ଇୟରିଙ୍ଗସ୍ ଗାଇସ୍, ଇୟରିଙ୍ଗସ୍ କାହାକୁ ବି ନ ଭଲ ଲାଗେ ଇୟରିଙ୍ଗସ୍ ଆଉ କ୍ଲଚର। ଓ, ଏତେ ସୁନ୍ଦର ହେଇଛି ଇୟରିଙ୍ଗସଟା। ଏଇଭଳିଆ ଆମର ନାହିଁ ନା କେବେ, ଗୋଟେ ବି ନାହିଁ ଏଇଭଳିଆ। ହଉ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ମୋତେ ବି ଏଇଟା ବହୁତ ଭଲ ଲାଗୁଛି ଆକ୍ଚୁଆଲି।
ମୋତେ ବି ଭଲ ଲାଗୁଛି। Thank you.
Guys, ସତରେ କ୍ୟୁଟ୍ ହେଇଛି କି ନାହିଁ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ତ ନେକ୍ସଟ
ଏତେ ଭଲ ଭଲ ଜିନିଷ ସେ ଆଣିବ ବୋଲି ମୁଁ ଏକ୍ସପେକ୍ଟ ବି କରିନଥିଲି।
ଏଇଟା ତ ଖୋଲି ପାରିବୁନି।
ତାପରେ ତାର ଏବେ କଲେଜ ବି ସବୁ ବନ୍ଦ ଅଛି, ମାନେ ସେ ବାହାରକୁ ଯାଇ ବି ପାରେନି। ସେ ଏକୁଟିଆ ସ୍କୁଟି ଶିଖିଥିଲେ ସିନା କ'ଣ ହବ। ତ ସେ ମୋ ବିନା ଯାଇପାରେନି, ହେଲେ ବି କେମିତି ଆଣିଲା ମୁଁ ବି ଜାଣିନି। ଆମେ
ଗାଇସ୍, ଏଇଟା ଲାଷ୍ଟ ଗିଫ୍ଟ। ଏଇଟା ନା, ଏଇଟା ହେଉଛି ଗୋଟେ, ଏଇଟା ଗୋଟେ। ଏଥିରେ ଅଛି ଗାଇସ୍ ଗୋଟେ ଲୁଫା। ଆଉ ଗୋଟେ ଲୁଫା ଆଣିଥିଲି, ଏଇଟା କିନ୍ତୁ ହଜେଇ ଦେଇଛି କୋଉଠି, ମୁଁ ପାଉନି, ସେଇଥିପାଇଁ ସାରା ପ୍ୟାକିଂ କରିନି।
ତ ଏ ଗୋଟେ ଲୁଫା ଅଛି, ଯେମିତିକି ଆମ ପୂର୍ବ ଲୁଫାଟା ମାନେ ପୁରୁଣା ହେଇଗଲାଣି, ତ ସେଥିପାଇଁ ସେ ଲୁଫା ନେଇ ଆସିଛି। ତ thank you so much guys. ସବୁ ଗିଫ୍ଟ ଗୁଡ଼ା ହିଁ ବହୁତ ମସ୍ତ ହେଇଛି। ସେମିତି ମୁଁ କହି ବି ପାରୁନି, ସେ ଏଇଠି ଅଛି ତ। ତାପରେ ମୁଁ ଏତେ ବି ଏକ୍ସପ୍ରେସ୍ କରିପାରେନି ଲଭ୍ଟା, କିନ୍ତୁ ମନ ଭିତରେ ବହୁତ ସାରା ଲଭ୍ ଅଛି। ସଫ୍ଟ ଅଛି ବହୁତ।
ୟା, ମୁଁ ଯାଇଥିଲି ବିଶାଲ ମେଗାମାର୍ଟ, ସେଇଠୁ ହିଁ ଆଣିଥିଲି ତାପରେ। ତ ଲାଷ୍ଟ ଗିଫ୍ଟ ଆମର ଏଇଟା ଦେଖେଇଦେ।
ଡାର୍କ ଚକୋଲେଟ୍, ଯେମିତିକି ଆମ ଦୁଇ ଜଣଙ୍କର ହିଁ ଫେଭରେଟ୍ ଡାର୍କ ଚକୋଲେଟ୍। ତ ସେ ମୋ ପାଇଁ ଗୋଟେ ଡାର୍କ ଚକୋଲେଟ୍ ଆଣିଛି। I love you chocolate ଆଣିଲା।
Guys, I love chocolate କୋଉଠି ସେ ଖୋଜି ଖୋଜି ମିଳିନଥିଲା, ତ ମୁଁ ବି ପଚାରିଥିଲି ସବୁଆଡ଼େ, କିନ୍ତୁ କୋଉଠି ବି ଡାର୍କ ଚକୋଲେଟ୍ ମିଳିନଥିଲା। ତ ଏଇଟା ହିଁ ଥିଲା ଯୋଉଟାକି ଛୋଟଟା, ସେଥିପାଇଁ ଏଇଟା ହିଁ ଆଣିବା ପାଇଁ ମୁଁ ବାଧ୍ୟ ହେଲି।
ତ ଏଇଟା ବି ଭଲ ଲାଗେ, ଅମୁଲର ଡାର୍କ ଚକୋଲେଟ୍। ତ 15ଟା ଗିଫ୍ଟ ହେଇଗଲା। ତ ସବୁ ଗିଫ୍ଟ ଗୁଡ଼ା ମୋତେ ହିଁ ଭଲ ଲାଗିଲା, ମାନେ ମୋ ବିନା ଚଏସ୍ରେ କେଉଁ ଗୋଟେ ବି ନାହିଁ, ମାନେ ଯେଉଁଟାକି ମୋତେ ଭଲ ଲାଗିନି ସେଇଭଳିଆ ଗୋଟେ ବି ଜିନିଷ ନାହିଁ। କାରଣ ସେ ଜାଣିଛି, ମୋ ଭଉଣୀ ଯେହେତୁ, ସେ ଜାଣିଛି ମୋର ସବୁ ପସନ୍ଦ ନା ପସନ୍ଦ। ତ thank you so much ଏତେ ସାରା ଭଲ ପାଇବା ଦେଖେଇଥିବାରୁ। ଆଉ କହିବି ଗାଇସ୍, ମୁଁ ଟିକେ ଛୋଟ ନା, ସେଥିପାଇଁ ବେଶୀ କିଛି କହିପାରୁନି। ସେ ଟିକେ ଭଲସେ କହିଦିଏ, କିନ୍ତୁ ମୁଁ କହିପାରେନି। ଆପଣମାନେ ଦେଖିଥିବେ, ମୁଁ ବ୍ଲଗ୍ରେ ବି ବହୁତ ଚୁପଚାପ ରୁହେ। ଆଜି ଟିକେ ହେଲେ କଥା ହେଉଛି ତ ବ୍ଲଗ୍ରେ ନା କି? Thank you so much. ଆଉ ଗୋଟେ କିସ୍।
ପୁଣି ବ୍ଲସ୍। ତ ନେକ୍ସଟ ଆମେ ନା।
ଆସ, ଏବେ ବି ଖାଇବା ଆମେ। ତାପରେ କୋଉଟା ଖୋଲିବା?
ନେକ୍ସଟ ଆମେ ଖୋଲିବା
ଏଇଟା।
ତ ଚାଲନ୍ତୁ, ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିଦେବା। ଆପଣମାନେ କମେଣ୍ଟରେ ସିଓର ଜଣେଇବେ, ଲାଇକ୍ କରିବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ ବି ଚ୍ୟାନେଲକୁ କରିଦେବେ। ଜଲ୍ଦି ଜଲ୍ଦି ଆମର 5000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ କରିଦିଅନ୍ତୁ।
ଗୋଟେ ସେଲିବ୍ରେସନ୍ ଭିଡ଼ିଓ ଆସିବ।
ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛୁ, ରହୁଛୁ।
ଜୟ ଜଗନ୍ନାଥ।